କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ା କରାଯାଉଛି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନିର୍ବାଚନକୁ ଘୁଞ୍ଚେଇବା ଆବଶ୍ୟକ ବୋଲି କଂଗ୍ରେସ କହିଛି। ବିଭିନ୍ନ କାରଣରୁ ପୌର ନିର୍ବାଚନ ଆଜି ଯାଏଁ ହୋଇନଥିବା ବେଳେ ଏବେ ସ୍ଥିତି ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ଆବଶ୍ୟକ ବୋଲି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ସେପଟେ ବିଜେପିର କହିବା କଥା, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା ଉଚିତ। ଓମିକ୍ରନ୍କୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଯେଉଁ ନିୟମ କରିବେ, ବିଜେପି ତାହା ମାନି କାର୍ଯ୍ୟ କରିବ ବୋଲି କହିଛି। କରୋନା କଟକଣା ସହିତ ଅନେକ ଉପନିର୍ବାଚନ ହୋଇଛି। ଭର୍ଚୁଆଲ ପ୍ରଚାର ମାଧ୍ୟମରେ କଟକଣା ମାନି ନିର୍ବାଚନ କରିବାକୁ ବିଜେପି କହିଛି।
ନିର୍ବାଚନଟାକୁ ଆମେ ଗୁରୁତ୍ୱ ସେଇ ଦୃଷ୍ଟିରୁ ଦେଉଛୁ ଯେ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ଲୋକଙ୍କ ପାଖରେ କାମ ରହିବ, ସବୁ କଥା ରହିବ। କିନ୍ତୁ ବର୍ତ୍ତମାନ ଯଦି କରୋନାର ଇଏଟା ଦୁର୍ଭାଗ୍ୟ ବେଶୀ ଜୋରରେ ଘାରିଲା ସମସ୍ତଙ୍କୁ, ମୁଁ ତ ମୋର ବିଚାରରେ ତାହେଲେ ନିର୍ବାଚନ ଘୁଞ୍ଚିବା ଦରକାର।
ପଞ୍ଚାୟତ ନିର୍ବାଚନ ଏବେ ଯେଉଁ ଗୋଟେ ଓମିକ୍ରନ୍ ସାରା ରାଜ୍ୟରେ ଦେଶରେ ଦେଖାଦେଲାଣି, ତାର ଗୋଟେ ବାଧକ ଭଳିଆ ଛିଡ଼ା ହେଇଛି। ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ତାର ସତ୍ତ୍ୱେ ପଞ୍ଚାୟତ ନିର୍ବାଚନ ତ ହେବାର ଏକଦମ ଜରୁରୀ ଆବଶ୍ୟକ।
ସେପଟେ କରୋନା ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛି ବିଜେଡି। ଓମିକ୍ରନ୍ ତୀବ୍ର ଗତିରେ ବ୍ୟାପୁଛି, ଏହା ଉପରେ ସରକାର ନଜର ରଖିଛନ୍ତି। ନିର୍ବାଚନ ନେଇ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି।
ନିଶ୍ଚିତ ଭାବରେ ଗୋଟେ ବାଧକ ସୃଷ୍ଟି ହୋଇପାରେ, କଟକଣା ଭିତରେ ହେବ ଏବଂ ସେ ସ୍ଥିତିକୁ ନେଇ ସରକାର ଯାହା ନିଷ୍ପତ୍ତି ନେବେ ବା ନିର୍ବାଚନ କମିଶନ ନିଷ୍ପତ୍ତି ନେବ।
କରୋନାର ପୂର୍ବ ଭ୍ୟାରିଏଣ୍ଟଠାରୁ ଓମିକ୍ରନ୍ ଅଧିକ ସଂକ୍ରମିତ କରୁଛି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ନେଇ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର। ଆସନ୍ତା 10 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକ ମଧ୍ୟ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।